ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆପଣମାନଙ୍କର ଘର ସାମ୍ନାରେ ହେଉ କିମ୍ବା ବାଡ଼ିରେ ହେଉ, ଅନେକ ପ୍ରକାର ଗଛ ଥିବ। ଆପଣମାନେ କ'ଣ ଜାଣିଛନ୍ତି, ଆପଣଙ୍କ ବାଡ଼ିରେ ଏହି ଗଛ ରହିବା ଦ୍ୱାରା ବହୁତ ଅସୁବିଧା ଆସିଥାଏ? ଆପଣଙ୍କର ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ ଆଉ ଯେତେ ରୋଜଗାର କଲେ ମଧ୍ୟ ଧନର ଅଭାବ ଲାଗି ରହେ। କିନ୍ତୁ ଏସବୁ କଥା ବହୁତ ସାରା ଲୋକମାନେ ଜାଣିନଥିବେ। ତ ଫ୍ରେଣ୍ଡ, ଆମେ ଆଜି ଏହି ଭିଡ଼ିଓଟିରେ ଜାଣିବା କେଉଁ ଗଛ ଆପଣଙ୍କ ଘର ସାମ୍ନାରେ କିମ୍ବା ବାଡ଼ିରେ ରହିଲେ ବହୁତ ଅସୁବିଧା ଆସିଥାଏ। ଆମ ପୂର୍ବଜକ ଅନୁଯାୟୀ ଏବଂ ଶାସ୍ତ୍ରର ଅନୁଯାୟୀ ଆମକୁ ବହୁତ ଏମିତି କିଛି କଥା ଜାଣିବାକୁ ମିଳିଥାଏ। ଆମ ପୂର୍ବଜକ ଏମିତି ମାନ୍ୟତା ଅଛି ଯେ ଯଦି ଆପଣଙ୍କ ଘର ସାମ୍ନାରେ କୌଣସି କଣ୍ଟା ଜାତୀୟ ଗଛ ଅଛି, ତାହେଲେ ସେଗୁଡ଼ିକକୁ କେବେ ବି ରଖନ୍ତୁ ନାହିଁ। କାହିଁକି ନା ଆପଣ ଯଦି ପ୍ରତିଦିନ ସକାଳୁ ସେଇ କଣ୍ଟା ଜାତୀୟ ଗଛ ଦେଖୁଛନ୍ତି, ତାହେଲେ ଘରେ ଝଗଡ଼ା ଲାଗି ରହେ ଆଉ ଘରକୁ ଯେତେ ପଇସା ଆସିଲେ ବି ଅଣ୍ଟେ ନାହିଁ। ଏଥିପାଇଁ ଆପଣ କେବେ ବି ଘର ସାମ୍ନାରେ କଣ୍ଟା ଜାତୀୟ ଗଛକୁ ରଖନ୍ତୁ ନାହିଁ। ଦୁଇରେ ହେଲା କନିଅର ଗଛ। ଆପଣମାନେ ଯଦି ଏହି ଗଛ ଘର ସାମ୍ନାରେ ରଖିଛନ୍ତି କିମ୍ବା ବାଡ଼ିରେ ରଖିଛନ୍ତି, ତାହେଲେ କେବେ ବି ଏହି ଗଛ ନିଜ ବାଡ଼ିରେ ରଖନ୍ତୁ ନାହିଁ। ଏହି ଗଛକୁ ରଖିବା ଦ୍ୱାରା ଘରେ ସବୁବେଳେ ଅସୁବିଧା ଦେଖାଯାଇଥାଏ ଏବଂ ଆପଣଙ୍କ ପରିବାରରେ କେହି ନା କେହି ବିଷ ପିଇବାର ଦେଖାଯାଇଥାଏ। ସେଥିପାଇଁ ଆପଣ ଏହି ଗଛ କେବେ ବି ଘର ପାଖାପାଖି ରଖନ୍ତୁ ନାହିଁ। ତିନିରେ ହେଲା ବରଗଛ ଆଉ ଅଶ୍ୱତ୍ଥ ଗଛ। ଏହି ଦୁଇଟି ଗଛ ଯଦି ଆପଣଙ୍କ ଘର ଚାରିପଟ ପାଖାପାଖି ଅଛି, ଏହାଦ୍ୱାରା ଘରେ ବିପଦ ମାଡ଼ି ଆସେ। ଏଥିପାଇଁ ଏହି ଦୁଇଟି ଗଛକୁ ସାଙ୍ଗରେ ପାଖାପାଖି ଏକାଠି ରଖନ୍ତୁ ନାହିଁ। ଯଦି ଗୋଟେ ଗଛ ଅଛି ତେବେ କିଛି ଅସୁବିଧା ନାହିଁ, କିନ୍ତୁ କେବେ ବି ଏହି ଦୁଇଟି ଗଛକୁ ଏକାଠି ପାଖାପାଖି ରଖିବାକୁ ଦିଅନ୍ତୁ ନାହିଁ। ନହେଲେ ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ଲାଗି ରହିବ ଏବଂ ଘରେ ବହୁତ ଅସୁବିଧା ଆସିପାରେ। ତ ଫ୍ରେଣ୍ଡ, ଜାଣିଲେ ତ, ନିଜ ଘର ବାଡ଼ିରେ ଯଦି ଏହି ଗଛ ଗୁଡ଼ିକ ଅଛି, ଏବେହିଁ କାଟି ଦିଅନ୍ତୁ, ନହେଲେ ଦରିଦ୍ରତା ଆସିପାରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।